ନମସ୍କାର, welcome to Jyoti kitchen. ଆଜିର ରେସିପି ଆମେ ଷ୍ଟାର୍ଟ କରିବା। ଏଠି ମୁଁ କଦଳୀ ମଞ୍ଜାରେ ତରକାରୀ କରିବି। ଆପଣମାନେ ଦେଖନ୍ତୁ ପ୍ରଥମେ କଦଳୀ ମଞ୍ଜାକୁ କିପରି କଟାଯାଏ। ଆମେ ଏଥିରୁ କାଟିଲା ବେଳେ କଦଳୀ ମଞ୍ଜାରୁ ଦେଖନ୍ତୁ କେମିତି ସୂତା ବାହାରୁଛି। ଏହାର ସୂତାକୁ ଆମେ ପ୍ରଥମେ କାଢ଼ିବା ଦରକାର। ସୂତା ଯଦି ଆମେ ପ୍ରଥମେ ନ କାଢ଼ିବା, ତାହା ଆମେ ଖାଇଲା ବେଳେ ପାଟିରେ ଲାଗିଥାଏ, ଯେଉଁଟାକି ଆମକୁ ଭଲ ଲାଗିବନି। ଏଥିରେ ମୁଁ ପରିବା ସବୁ କାଟି ନେଇଛି। କଖାରୁ ଏ ସାଇଜ୍ର କାଟିଛି ଏବଂ ସାରୁ କାଟି ନେଇଛି, ବାଇଗଣ ଗୋଟିଏ କାଟିଛି ଏବଂ ଆଳୁ ଏଥିରେ ମୁଁ ଗୋଟିଏ କାଟି ନେଇଛି ଛୋଟ ଛୋଟ ସାଇଜ୍ କରି। ଏଥିରେ ମୁଁ ଗରମ ପାଣି ଆଉ ହଳଦୀରେ ଯେଉଁ ପକାଇ ନେଇଥିଲି, ତାକୁ ଏମିତି ମକଚି ମକଚି ଦେଇ ମୁଁ ତା'ର ସବୁ ସୂତାକୁ ଏମିତି କାଢ଼ି ନେବି। ଆର ସୂତା ସବୁ କାଢ଼ିବା ନିହାତି ଦରକାର। ଏଥିରେ ମୁଁ ସୋରିଷ ଆଉ ଜିରା, ପିଆଜ ଗୋଟିଏ, ରସୁଣ 7-8 କୋଲା, ମୁଁ କ'ଣ ଶୁଖିଲା ଲଙ୍କା ଦେଇ ଆକୁ ମୁଁ ବାଟି ନେବି। ଏଇଟା ଆମେ ମସଲା କରିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଥିରେ ମୁଁ କରେଇଟି ବସେଇ ଗ୍ୟାସ୍ରେ ଗରମ କରିନେଇଥିଲି। ତେଲ 2 ଚାମଚ ଦେଇ ଗରମ ହେଲା ପରେ ମୁଁ ଏଥିରେ ଜିରା ଫୁଟେଇ ନେଇଛି ଏବଂ ପଞ୍ଚ ଫୁଟଣ ଏଥିରେ 1 ଚାମଚ ପକାଇ ନେଇଛି। ପକାଇଲା ପରେ ଯେତେବେଳେ ଆମ ଫୁଟଣ ସବୁ ଫୁଟିଯିବ, ସେତେବେଳେ ଆମେ ବାଟି ରଖିଥିବା ସୋରିଷ ବଟାକୁ ଆମେ ଏଥିରେ ଦେଇଦେବା। ଏଥିରେ ଦେଇସାରିଲା ପରେ ଆମେ ହଳଦୀକି ଏଥିରେ ମୁଁ ପକାଇ ନେଉଛି, 1 ଚାମଚ ପକାଇଛି। ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏବେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ କୌଣସି ମସଲା ଦେବା ନାହିଁ। ସୋରିଷକୁ ଆମେ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିବା, ନହେଲେ ଏଥିରେ ସୋରିଷ ପିତା ଲାଗିଥାଏ। ଏବେ ଆମେ ୟାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଆମେ ମିଡ଼ିୟମ୍ ଟୁ ଲୋ ରଖିବା। ଏବେ ଆମର ସୋରିଷ 2ରୁ 3 ମିନିଟ୍ ଭଲ ଭାବେ ଫୁଟିଗଲାଣି। ଏବେ ଆମେ କାଟି ରଖିଥିବା ପରିବା ସବୁକୁ ଏଥିରେ ପକାଇ ନେବା। ଏବେ ମୁଁ କହିବା ପାଇଁ ଚାହୁଁଛି, ଆଜି ଯଦି ମୋ ଚ୍ୟାନେଲ୍ କିଏ ନୂଆ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ମିଳିଯିବ। ଏବଂ ଭଲ ଲାଗିଲେ ରେସିପିଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଏବେ ଆମେ ପରିବା ସବୁକୁ ପକାଇ ସାରିଲେଣି। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବା, କାହିଁକିନା ବାଇଗଣ ପଡ଼ିଛି ଏଥିରେ। ଏବେ ଆମେ ୟାକୁ ଭଲ ଭାବେ ମିଶାଇ ସାରିଲା ପରେ ଏଥିରେ ଆମେ କାଟି ରଖିଥିବା ମଞ୍ଜାକୁ ଏଥିରେ ପକାଇ ନେବା। ମଞ୍ଜାକୁ ଭଲ ଭାବେ ଟିକେ ଚିପୁଡ଼ି ଦେଇ ମୁଁ ଏଥିରେ ସବୁ ପକାଇ ନେଉଛି। ଏବେ ଆମେ ପରିବା ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଭଲ ଭାବରେ ମିଶାଇଲା ପରେ ଏଥିରେ ମୁଁ ଲୁଣକୁ ପକାଇ ନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବା। ଏଥିରେ ମୁଁ 1.5 ଚାମଚ ଲୁଣ ନେଇଛି। ଆପଣଙ୍କର ଯେତିକି ଦରକାର ଆପଣ ସେଇ ଅନୁସାରେ ନେବେ। ଏବେ ଆମକୁ ଲୁଣ ପକାଇ ସାରିଲା ପରେ ଭଲ ଭାବେ ମିଶାଇ ଦେବା। ଏବେ ଆମେ ଆକୁ ଭଲ ମିଶାଇ ସାରି ଆକୁ କଭର୍ କରି କରି ଆମେ ଆକୁ କଷି ନେବା, କାହିଁକିନା ଆକୁ ଆମେ ଯଦି ସିଝେଇକି ବି କରନ୍ତି, ସିଝେଇକି କଲେ ଆମର ତରକାରୀ ଟେଷ୍ଟ ଆସିନଥାଏ, ପାଣିଚିଆ ବି ଲାଗିଥାଏ। ତେଣୁକରି ଆମେ ଏଥିରେ ଏମିତି ଡାଇରେକ୍ଟ ସିଝେଇ ସିଝେଇ କରିବା। ଏବେ ମୁଁ ଏଥିରେ ଗୋଟିଏ ଗିନାଙ୍କ ପାଣି ଦେଇଦେଇଛି। ପାଣି ଦେଇ ମୁଁ ଆକୁ କଭର୍ କରି ପାଖାପାଖି 15ରୁ 20 ମିନିଟ୍ ଖଣ୍ଡେ ମୁଁ ସିଝେଇ ନେଇଛି। ସିଝେଇଲା ପରେ ଦେଖନ୍ତୁ, ତରକାରୀ ମୋର ଏଠି ସବୁ ପରିବା ସିଝି ସାରିଲାଣି। ଆପଣଙ୍କର ଯେତିକି ପାଣି ରଖିବା କଥା, ଆପଣ ସେଇ ଅନୁସାରେ ପାଣି ଦେବେ। ମୁଁ ଏଥିରେ ତରକାରୀ ଆମର ସିଝିଲା ପରେ ମୁଁ ଏଥିରେ ଧନିଆ ପତ୍ର ପକାଇ ନେଉଛି। ଦେଖନ୍ତୁ, ଆମର ଖୁବ୍ କମ୍ ସମୟ ମଧ୍ୟରେ ମଞ୍ଜା ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହି ପ୍ରୋସେସ୍ରେ ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।